ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ତୁ ରାଜା ମୁଁ ରାଣୀରେ ଏକ ଜବରଦସ୍ତ ସିନ୍। ମାହେଶ୍ୱରୀ ପ୍ରୀତିକୁ ଫୋନ୍ କରିକି କହୁଥିବେ, ପ୍ରୀତି, ମୋତେ ଏ କଥା ସବୁ ଜମା ବି ହଜମ ହେଉନି, କାହିଁକି ନା ଏସବୁ ଅସମ୍ଭବ କଥା। ରାଜ ରାନୀକୁ ଛାଡ଼ିକି ରହିବ ଆଉ ରାନୀ ରାଜକୁ, ଏଇଟା ତ କେବେ ବି ପସିବୁଲ୍ ନୁହଁ ସବୁ। ତାପରେ କ'ଣ ହେଇଛି ନା, ପ୍ରୀତି ମାହେଶ୍ୱରୀକୁ କହୁଛି, ରାନୀ ଅଲରେଡ଼ି ଘର ଛାଡ଼ିକି ପଳେଇଲାଣି। ତାପରେ ମାହେଶ୍ୱରୀ ପ୍ରୀତି କହୁଛି, ହଁ, ସିଏ ପଳେଇଲା ବୋଲି ତୁ ଖୁସି ହେଇଯାନା, ତୋତେ ଟିକେ ଆଲର୍ଟ ହେଇକି ରହିବା ପାଇଁ ପଡ଼ିବ। ତାପରେ ରାନୀ ଯାଇକି ଗୋଟେ ପାଖ ମନ୍ଦିରରେ ଶୋଇପଡ଼ିଥିଲେ। ରାଜ ଚୋର ଭଳିଆ ଯାଇକି ରାନୀଙ୍କର ପାଟି ଦାବି ଦେଲେ। ତାପରେ ରାନୀ କହୁଛନ୍ତି, ରାଜ, ତମେ ଏଠି କ'ଣ କରୁଛ? ରାନୀ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ରାଜ ରାନୀ କହୁଛନ୍ତି, ରାନୀ, ମୁଁ ତମକୁ ବହୁତ ମିସ୍ କରୁଥିଲି। ଆରେ, ଏମିତି ଛିଡ଼ା ହେଇଛ କ'ଣ? ଏତେ ଦୂରରୁ ଆସିଲି, ଆଟଲିଷ୍ଟ ଗୋଟେ ହଜବେଣ୍ଡକୁ ହଗ୍ କି କିସ୍ କରିବନି? ତାପରେ ରାନୀ ବହୁତ ଖୁସି ହେଇକି ଯାଇକି ରାଜକୁ ଗୋଟେ ଜୋରସେ ହଗ୍ କରିଦେଲେ। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ରାଜ ନାନୀ ଏକାଠି ହେଇଯିବେ? ତାହେଲେ କମେଣ୍ଟ ବକ୍ସରେ ୟେସ୍ ବୋଲି ନିଶ୍ଚୟ ଲେଖନ୍ତୁ।